ପୁଣି ଫେରିଲା କଣ୍ଟେନମେଣ୍ଟ। କଟକ ଜିଲ୍ଲା ନିଆଳି ପାଟସୁନ୍ଦରପୁର ପଞ୍ଚାୟତର ନୂଆସାହି ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁରୁ କରୋନାରେ ଜଣେ ମୃତ ଏବଂ 14 ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଆଜି ସକାଳ 6ଟାରୁ 4 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି କଟକ ଉପଜିଲ୍ଲାପାଳ। ତେବେ ନେଇ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିନୟ ମିଶ୍ର। ବିନୟ, ଆଉ ଅଧିକ ଅପଡେଟ୍ କ'ଣ ରହିଛି ଏବଂ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଘୋଷଣା କରାଯାଇଛି, ଏହାପରେ କିଭଳି ସେ ଗାଁରେ ଆକ୍ଟିଭ ସର୍ଭେଲାନ୍ସ କରାଯିବ, ସେ ନେଇ ପ୍ରଶାସନ କିଭଳି ବ୍ୟବସ୍ଥା କରିଛି?
ହଁ ଉଦିତ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ପାଟସୁନ୍ଦରପୁର ପଞ୍ଚାୟତ ନୂଆସାହି ଗ୍ରାମରେ 14 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଆଉ ଜଣେ ମଧ୍ୟ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ହେଲା ପରେ ଆମର କଟକ ପ୍ରଶାସନ ସଚେତନ ହେଇଛି ଆଉ ଏ ନୂଆସାହି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ତାପରେ ଗ୍ରାମର ମୁଖ୍ୟ ବାଟକୁ ବନ୍ଦ କରିଦିଆଯାଇଛି। ଏ ଗ୍ରାମ ମଧ୍ୟ କେହି ବାହାର ଲୋକ ଯିବେନି କି ଗ୍ରାମ ମଧ୍ୟକୁ କେହି ଗ୍ରାମବାସୀ ଗ୍ରାମ ବାହାରକୁ ଯାଇପାରିବେ ନାହିଁ। ଏଥିରେ ବ୍ଲକ ପ୍ରଶାସନ ମଧ୍ୟ ଏ ଗ୍ରାମବାସୀ ମାନଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ କି ପ୍ରତିଶ୍ରୁତି ଦେଇଛି ଏବଂ ଏ କଣ୍ଟାକ୍ଟ ଟ୍ରେସିଂ ଚେକ୍ କରାଯିବ କୋଉଠୁ ଆସିଲା ଏ, ଆଉ ତା ପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଜାରି ରଖିଛି ତାର କାର୍ଯ୍ୟକ୍ରମ। ଧୀରେ ଧୀରେ କରୋନା ସ୍ୱାଭାବିକ ପରିସ୍ଥିତିକୁ ପଳେଇ ଆସିଥିଲା। ଆମର ସମାଜରେ ଆମର ହାଟ ବଜାର ଖୋଲି ଆସିଥିଲା, ମନ୍ଦିର ମଧ୍ୟ ଚାଲୁଥିଲା। କିନ୍ତୁ ଆଜି ଏ ଯୋଉ କରୋନା ଏମିତି ତାର ରିଟର୍ନ କରିବା ପରେ, ଏଠାରେ 14 ଜଣ ଚିହ୍ନଟ ହେବା ପରେ ଏଠାରେ ପରିସ୍ଥିତି ଭୟଙ୍କର ହେଇଛି। ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି।
ବିନୟ, ଯୋଉମାନେ 14 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି, ସେମାନେ କାହା ସହିତ ଗାଁରେ ମିଶିଛନ୍ତି, ସେମାନଙ୍କୁ କିଭଳି ଭାବରେ ପୃଥକ ରଖାଯିବା, ସେମାନଙ୍କର କ'ଣ କ'ଣ ପରୀକ୍ଷା କରାଯିବା, ସେ ନେଇ କିଭଳି ପ୍ରସ୍ତୁତି କରିଛି ପ୍ରଶାସନ?
ସେଥିଲାଗି ସ୍ୱାସ୍ଥ୍ୟ ବିଭାଗ ଯୋଉମାନେ ଅଧିକ ଗୁରୁତର ଅଛନ୍ତି ସେମାନଙ୍କୁ ମେଡିକାଲାଇଜ କରିଛି ଏବଂ ଯୋଉମାନଙ୍କର ରହିଛି ଅଳ୍ପ ରହିଛି କରୋନା ଇଏ ରହିଛି, ସେମାନଙ୍କୁ ଗ୍ରାମ ମଧ୍ୟରେ ରଖିଛି ଏବଂ ସମସ୍ତଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ବିନୟ ମିଶ୍ର, ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ନିଆଳି ପାଟସୁନ୍ଦରପୁର ପଞ୍ଚାୟତର ନୂଆସାହି ଗାଁରେ ପୁଣି ଥରେ ଫେରିଛି କଣ୍ଟେନମେଣ୍ଟ ଜୋନ୍। ଗାଁରେ ଏକାଥରକେ 14 ଜଣ ପଜିଟିଭ ଏବଂ କରୋନାରେ ଜଣଙ୍କର ମୃତ୍ୟୁ ହେବା ପରେ କଟକ ଉପଜିଲ୍ଲାପାଳ ଗାଁରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି।